ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁବ୍ରଜ୍ୟୋତି। Welcome to my channel Subrajyoti Vlogs. So ମୁଁ ଯେତେବେଳେ ମୋ ଜବ୍ରୁ କିଛି ଲିଜର୍ ଟାଇମ୍ ମିଳେ, ମୋର ଇଣ୍ଟରେଷ୍ଟ ଟ୍ରାଭେଲିଂ ଆଉ କୁକିଂରେ। ସୋ ମୋ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ହୋମ୍ ମେଡ଼୍ ଚିକେନ୍ 65 ଦେଖେଇବି। ମୋ ସହ ରୁହନ୍ତୁ, ଆମେ ବନେଇବା ହୋମ୍ ମେଡ଼୍ ଚିକେନ୍ 65। ୟାପରେ ମୁଁ ଆପଣଙ୍କୁ ତାର ପ୍ରୋସିଜିଓର ସବୁ ଗୋଟେ ଗୋଟେ କରି ଦେଖେଇବି। ଦେଖନ୍ତୁ, ଆମେ 500 ଗ୍ରାମ ଚିକେନକୁ ଧୋଇକି, ଭଲସେ ଧୋଇକି ରଖିଦେଇଛେ। ଏବେ ଚାଲନ୍ତୁ ଆକୁ ଏବେ ମ୍ୟାରିନେଟ୍ କରିନେବା। ଫାଷ୍ଟ 2 ସ୍ପୁନ୍ ଅର୍ 3 ସ୍ପୁନ୍ ଅଦା ରସୁଣ ପେଷ୍ଟ, ତାପରେ ଧନିଆ ପାଉଡ଼ର। ମୁଁ ଏମିତି ନେଉଛି, ଆପଣ ଚାହିଁଲେ ବି ମ୍ୟାକ୍ସିମମ୍ 2 ଟେବୁଲ୍ ସ୍ପୁନ୍ ନେଇପାରିବେ। ତାପରେ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ତାପରେ କାଶ୍ମୀରୀ ଚିଲି 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ୟାପରେ ଆମେ ଟିକେ ହଳଦୀ ଦେଇଦେବା 1.5 ଟେବୁଲ୍ ସ୍ପୁନ୍, ଲୁଣ ଆଜ୍ ପର୍ ଦ ଟେଷ୍ଟ, ଯେମିତି ଆପଣଙ୍କୁ ଲାଗେ ସେମିତି ଟିକେ ଦେବେ। ମୁଁ ଯେହେତୁ 500 ଗ୍ରାମ ଚିକେନ୍ ନେଇଛି, ଏତିକି ଏବେ ଦେଇଦେଉଛି। ଏହାପରେ ଆକୁ ଏବେ ଭଲସେ ମ୍ୟାରିନେଟ୍ କରିନେବା। ଭଲସେ ଗୋଳେଇ ସାରିବା ପରେ ଏବେ ଯେହେତୁ ମୋର 500 ଗ୍ରାମ ଚିକେନ୍, ଲେମ୍ବୁ ଗୋଟେ ଅଧା ଫାଳ ମୁଁ ଏଥିରେ ଚୁପୁଡ଼ି ଦେବି। ଏବେ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଏମିତି ତାକୁ ଭଲସେ ଗୋଳେଇ ସାରିବା ପରେ ଏବେ 2ରୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ସୋ ଏବେ ଦେଖୁଥିବେ, 2 ଘଣ୍ଟା ଉପରେ ମୁଁ ଫ୍ରିଜରେ ଆକୁ ରଖିସାରିଛି। ଏବେ ନେକ୍ସଟ ଗୋଟେ ଅଣ୍ଡା ଏଥିରେ ଆମେ ଭାଙ୍ଗିକି ପକାଇବା। ଯେହେତୁ ଅଧ କିଲୋ ଚିକେନ୍, ଗୋଟେ ଅଣ୍ଡା। ତାପରେ 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର। ମୁଁ ଟିକେ ଅଧିକା ପକାଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖି ପକାଇ ପାରିବେ। ଏବେ ଆକୁ ଆଉ ଥରେ ଭଲସେ ମ୍ୟାରିନେଟ୍ କରିନେବା।
କର୍ଣ୍ଣଫ୍ଲାୱାର ଦରକାର। ଭଲସେ ଆକୁ ମୁଁ ଅଣ୍ଡା ଆଉ କର୍ଣ୍ଣଫ୍ଲାୱାରରେ ମ୍ୟାରିନେଟ୍ କରିଦେଇଛି। ଏବେ ତାକୁ 10ରୁ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏହା ଭିତରେ ଆମେ ତେଲଟାକୁ ଗରମ କରିବା ଆରମ୍ଭ କରିବା। ବସାଇ ଦେଇଛି, ତେଲ ପାଖାପାଖି ଫୁଟିବା ଷ୍ଟାର୍ଟ କଲାଣି। ତାପରେ ଆମେ ପକାଇବା ଚିକେନ୍ ଗୁଡ଼ାକୁ, ଭଲସେ ଛାଣିଦେବା। ମ୍ୟାରିନେଟ୍ ହେଲା ପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣୁଥିବେ, ନାଇଁ ତ ଭିତରେ ସିଝିବନି, ଚିକେନ୍ ସବୁ ପୋଡ଼ିଯିବ। ତେଲ ୱାନ୍ସ ଗରମ ହେଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ପକେଇକି ଗୋଟେ ଗୋଟେ କରି ଏମିତି ପକେଇବା। ଗୋଟେ ମଝିରେ ମଝିରେ ଏମିତି ଲୁହା କଚୁଡ଼ିଟା ମାରିଲେ, ଏପଟ ସେପଟ ଟିକେ ହେଲେ ଦୁଇ ପଟଟା ଭଲସେ ସିଝିବ।
ପ୍ରପର୍ ପକୋଡ଼ାର ବାସ୍ନା ଆସିଲାଣି ଏବେ। ଏବେ ଦେଖ, ଟିକେ ଟିକେ ହେଇଗଲାଣି, ବେଶୀ ଆକୁ ପୋଡ଼ିବାନି। ପାଖାପାଖି ହେଇଗଲାଣି, କଲର୍ ବି ପଳେଇ ଆସିଲାଣି। କାଢ଼ିଦେବାକୁ। ଏବେ ଦେଖୁଥିବେ, ମୁଁ ସବୁଗୁଡ଼ା ଚିକେନକୁ ଭଲସେ ଛାଣି ଦେଇଛି, ବଢ଼ିଆ କଲର୍ ବି ଦେଖାହେଉଛି। ଏବେ ଆମେ ଚିକେନ୍ 65ର ଆକ୍ଚୁଆଲି ପ୍ରୋସିଜର୍ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କଢ଼େଇ ଟିକେ ଗରମ କରିବା ଆଉ ଥରେ। ଏବେ ମୋର କଢ଼େଇ ଗରମ ହେଇଗଲାଣି, ଟିକେ ତେଲ ଆ ଦେହରେ ପକାଇବା। ଅଳ୍ପ ତେଲ ନେବା, ବେଶୀ ନେବାନି। ତେଲକୁ ଟିକେ 2 ମିନିଟ୍ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଲା ପରେ ହାଲକା ସୋରିଷ ଆପଣ ଦେଇପାରିବେ। ଟିକେ ହାଲକା ସୋରିଷ ଖାଲି ପକାଉଛି। ତାପରେ ଶୁଖିଲା ଲଙ୍କା ତିନିଟା, କଞ୍ଚା ଲଙ୍କା ତିନିଟା ବି ପକେଇକି ଟିକେ ଭାଜିଦେବା। ତାପରେ କାଟିକି ମୁଁ ରଖିଛି ଅଦା ଆଉ ରସୁଣକୁ ଚପ୍ ଚପ୍ କରି କାଟିକି ରଖିଥିଲି, ସେଇଟାକୁ ଏବେ ପକାଇବା। ତାକୁ ଟିକେ ଭଲସେ ଭାଜିଦେବା। ସବୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ସାରିଲା ପରେ ଏବେ ଟିକେ ଭୃସଙ୍ଗ ପତ୍ର ମୋ ପାଖରେ ଥିଲା, ଭୃସଙ୍ଗ ପତ୍ର ପକେଇ ଭାଜିଦେବା। ପାଣି ଗୁଡ଼ା।
ତାପରେ ଆବଶ୍ୟକତା ଅନୁଯାୟୀ ଟିକେ ଦହି। ଏଠି ମୁଁ 3ରୁ 4 ଚାମଚ ଦହି ଦେଲି। ଆପଣ ଆପଣଙ୍କର ମେମ୍ବର ଦେଖିକି ପକାଇ ପାରିବେ। ଏହାପରେ ଟିକେ ଟମାଟୋ ସସ୍, ଚିଲି ସସ୍, ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁଯାୟୀ ଚିଲି ସସ୍ ପକାଇବେ। ମୁଁ ଟିକେ କମ୍ ରାଗ ଖାଏ, ତ ମୋତେ 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଦରକାର। ତାପରେ ସୋୟା ସସ୍। ତାପରେ ୟାକୁ ଟିକେ ଫ୍ଲେମ୍କୁ ହାଇ ରଖି ଟିକେ ଲୁଣ ବି ପକାଉଛି ଏଥିରେ। ଭଲ ସେମିତି ଫେଣ୍ଟି ଦେଇ ମିକ୍ସ କରିଦେବେ। ତାପରେ ଛାଣିକି ରଖିଥିବା ଚିକେନକୁ ଏଥିରେ ଏମିତି ପକାଇଦେବା। ଏବେ ଭଲସେ ମିକ୍ସ କରିଦେବା ଚିକେନ୍ ସହ। ସୋ ଆମର ଚିକେନ୍ 65 ଅଲମୋଷ୍ଟ ରେଡ଼ି। ଆପଣମାନେ ୟାକୁ ଏମିତି ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ।